ବାପା ମୋ ବାହାଘର ପାଇଁ ଚିନ୍ତା କରୁଛନ୍ତି। ମୁଁ ବାପାଙ୍କୁ କେମିତି କହିଥାନ୍ତି ଯେ ମୁଁ ଆଉ କାହାକୁ ବି ବାହା ହେଇପାରିବି, କାହିଁକି ନା ମୁଁ ସେଇ ମନ୍ତ୍ରୀ ପୁତ୍ର ବାଦଲ କୁମାରକୁ ଭଲ ପାଉଛି, ମୁଁ ତାଙ୍କୁ ପ୍ରେମ କରୁଛି। ତାଙ୍କୁ ଛାଡ଼ି ମୁଁ ଆଉ କେମିତି କାହାକୁ ବାହା ହେବି? ହେଲେ ବାପାଙ୍କୁ ଏକଥା କେମିତି ବୁଝେଇ କହିବି ମୁଁ ସେଇ ମନ୍ତ୍ରୀ ପୁତ୍ର ବାଦଲ କୁମାରକୁ ଭଲ ପାଉଛି ବୋଲି?
ହଁ, ଏହା ତ ମୁଁ ବି ଜାଣିନି, ଖାଲି ତମେ ବାଦଲ ବାବୁକୁ ହିଁ ଭଲ ପାଉଛ।
ଆରେ ବାଦଲ ବାବୁ, ତମେ?
ଆରେ ବିଶାଖା, ଜାଣିଛ ଆଜି ତମ ଭାଇ ମତେ କଣ କହୁଥିଲେ?
କଣ କହୁଥିଲା?
ଆଜି ତମ ଭାଇ ମତେ କହୁଥିଲେ, ଆରେ ବନ୍ଧୁ ଆସ ଘରକୁ ଯିବା, ମୋ ଭଉଣୀ ଦୁହିଁଙ୍କ ହାତରେ ରାକ୍ଷୀ ବାନ୍ଧିବ।
ଆସିଥାନ୍ତ, କିଏ ମନା କଲା ଯେ? ମୁଁ ତୁମ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି, ତମେ ମୋର ଭାଇ ହେଇଯାଇଥାନ୍ତ ଆଉ ମୁଁ ତୁମର ଭଉଣୀ ହେଇଯାଇଥାନ୍ତି।
ଆଉ ପ୍ରେମ କଣ ତମ ଗଣ୍ଡମୁଣ୍ଡି ନଥାନ୍ତି?
ହଉ ହେଲା ବାବା ହେଲା, ଯାହା ହେବାର ତ ହେଇଯାଇଛି। ସେପଟେ ବାପା ଭାଇ ରାଜ୍ୟସଭା ମାର୍ଗେ ଯାଇଛନ୍ତି। ଆସ ଶୀଘ୍ର ଶୀଘ୍ର, ନହେଲେ ସବୁ ଫସର ଫାଟିଯିବ ଯେ।
ଏ ବିଶାଖା, ତମେ ଡରୁଛ?
ଡର କେମିତି ନ ଲାଗିବ? ତମେ ଝିଅ ପିଲା ହେଇଥାନ୍ତ, ଜାଣିଥାନ୍ତ ଘର ପରିବାର ଇଜ୍ଜତକୁ ଜଗି ରଖି ଚଲିବାକୁ ହୁଏ।
ହଉ ଠିକ ଅଛି, ତମେ ଯଦି ଏତେ ଡରୁଛ ତାହେଲେ ମୁଁ ଚାଲି ଯାଉଛି।
ଆକାଶର ଜହ୍ନ ଆସି ମୋ ହାତେ ଆଜି ପଡ଼ିଛି, ଆକାଶର ଜହ୍ନ ଆସି ମୋ ହାତେ ଆଜି ପଡ଼ିଛି, ଛାଡ଼ି ଦେବି ମୁଁ କେମିତି? ଆସ ଆସ ଗୋ ମୋ ସାଥୀ। ଆକାଶର ଜହ୍ନ ଆସି ମୋ ହାତେ ଆଜି ପଡ଼ିଛି, ଆକାଶର ଜହ୍ନ ଆସି ମୋ ହାତେ ଆଜି ପଡ଼ିଛି, ଛାଡ଼ି ଦେବି ମୁଁ କେମିତି? ଆସ ଆସ ଗୋ ମୋ ସାଥୀ, ଛାଡ଼ି ଦେବି ମୁଁ କେମିତି? ଆସ ଆସ ଗୋ ମୋ ସାଥୀ। ଛାତିକୁ ମିଶାଇ ଛାତି ଗାଇଯିବା ପ୍ରେମ ଗୀତି, ଛାତିକୁ ମିଶାଇ ଛାତି ଗାଇଯିବା ପ୍ରେମ ଗୀତି, ମଧୁର ମିଳନ ଆସିଛି, ଆସ ଆସ ଗୋ ମୋ ସାଥୀ, ମଧୁର ମିଳନ ଆସିଛି, ଆସ ଆସ ଗୋ ମୋ ସାଥୀ। ଏ ଜୀବନ ଯୌବନ ସବୁ ତ ତୁମ ଅଧୀନ, ତୁମ ପ୍ରେମେ ପାଗଳ ମୁଁ, ତମେ ତ ଜାଣିଛ ଧନ। କଥା ଦିଅ ମଥା ଛୁଇଁ କେବେ ଠକି ଦେବ ନାହିଁ, କଥା ଦିଅ ମଥା ଛୁଇଁ କେବେ ଠକି ଦେବ ନାହିଁ, ସୁଖେ ଦିନ ଯିବ ବିତି, ଆସ।
ବିଶାଖା, ମୁଁ ତମକୁ ମୋ ଜୀବନଠୁ ବେଶୀ ଭଲ ପାଏ। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଯଦି ତମେ ଚାହିଁଲେ ନା, ସେ ଆକାଶରୁ ଜହ୍ନକୁ ଆଣି ତମ ହାତରେ ରଖିଦେବି।
ତମେ ସତ କହୁଛ?
ହଁ, ସମ୍ପୂର୍ଣ୍ଣ ଭାବରେ ସତ କହୁଛି ମୁଁ।
ତମେ କଣ ମତେ ଏତେ ଭଲ ପାଅ?
କଣ ମୋ ପ୍ରେମକୁ ତମେ ସନ୍ଦେହ କରୁଛ?
ଆରେ ନା ନା, ମୁଁ କାହିଁକି ସନ୍ଦେହ କରିବି? ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ। ହେଲେ ତମେ ବି ଗୋଟେ କଥା ଶୁଣି ରଖ, ମୁଁ ବି ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ବାହା ହେବି ତ ତୁମକୁ।
ହେଲେ ବିଶାଖା, କାହିଁକି ମତେ ସନ୍ଦେହ ଲାଗୁଛି? ଆମ ପ୍ରେମକୁ କଣ ତମ ବାପା ଭାଇ ସ୍ୱୀକାର କରିବେ?
ତମେ ଏବେଠାରୁ ଏତେ ବ୍ୟସ୍ତ ହେଉଛ କାହିଁକି? ଦେଖିବ, ସବୁ ଠିକ ହେଇଯିବ। ବାପା ଯଦି ଆମ ପ୍ରେମକୁ ସ୍ୱୀକାର ନ କରିବେ, ତାହେଲେ ମୁଁ ସାରା ଜୀବନ ଏମିତି ରହିଯିବି। ବାହା ହେବି ତ ତୁମକୁ, ନହେଲେ ଦେଖିବ, ତୁମକୁ ପାଇବା ପାଇଁ ମୁଁ ସବୁ ବ୍ୟତିକ୍ରମ ପାର କରିଦେବି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ହେଲେ ଏବେ ମୁଁ ଆସୁଛି, ବାପା ଭାଇ ସେପଟେ ରାଜ୍ୟସଭା ମାର୍ଗେ ଯାଇଛନ୍ତି।
ହଉ, ଠିକ ଅଛି।
ମତେ ଯଦି ବିଳମ୍ବ ହେବ, ସେମାନେ ସନ୍ଦେହ କରିପାରନ୍ତି।
ଏ ବିଶାଖା, ତମେ କାଲି ଆସିବ?
ଆରେ ବାବା, ମୁଁ ନିଶ୍ଚୟ ଆସିବି। ମୁଁ ତୁମକୁ କଥା ଦେଉଛି, ଆସନ୍ତାକାଲି ପୁଣି ଦେଖା ହବ।
ହେଲେ ମତେ ତମେ କଥା ଦିଅ।
ଆରେ ବାବା, ମୁଁ କଥା ଦେଉଛି ତୁମକୁ, ଆସନ୍ତାକାଲି ନିଶ୍ଚୟ ଦେଖା ହବ। ଏଥର ମୁଁ ଆସୁଛି।
ଜମା ଭୁଲିବନି ବିଶାଖା, ମୁଁ ଅପେକ୍ଷାରେ ଥିବି।
ଠିକ ଅଛି, ତାହେଲେ ଏଥର ମୁଁ ଆସୁଛି।
ହଉ, ଠିକ ଅଛି।